ଏଠି ଜଷ୍ଟ କି ଖଡ଼ିରେ ଦିଆଯାଇଛି ତାଙ୍କର ଯେଉଁ କଲରିଂଟା ହେବା ପାଇଁକି। ତ ଏଇଟା ଦେଖନ୍ତୁ, ମାଟି କାମ ଚାଲିଛି ସେଠି, ମାଟି ଚକଡ଼ା ହେଉଛି, ମାଟି ଚକଡ଼ା ହେଇକି ଏଠି ଦେଖନ୍ତୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଐରାବତ ହାତୀଙ୍କ ଉପରେ ବସିଛନ୍ତି ଗଣେଶ ମହାରାଜ। ଏଇଟା ମୋତେ ଲାଗୁଛି ଯେମିତିକି ଗୋଟେ ହନୁମାନଙ୍କ ରୂପ ଧରିଛନ୍ତି। ତ ଇଏ ବି ଗୋଟେ ଛୋଟ ମୂର୍ତ୍ତି କାମ ହେଇଛି ଦେଖନ୍ତୁ। ଏସବୁ ମାର୍କେଟକୁ ସବୁ ଡିଷ୍ଟ୍ରିବ୍ୟୁଟ୍ ଗୋଟେ ଗୋଟେ ହେବ, ଆଉ କେତେ ଜଣ ଲୋକ ଆସି ଏଇଠି କିଣିକି ନେଇପାରିବେ। ଏଇଟା ପୁରା ଫିନିସିଂ ହେବା ଉପରେ ଦେଖନ୍ତୁ ପୁରା, ଆଉ ଖାଲି ଛୋଟ ଛୋଟ କିଛି କାମ ଜିନିଷ ହେବ। ମଇଁଷିଙ୍କ ମୁଣ୍ଡ ଉପରେ ବସିଛନ୍ତି ଦେଖନ୍ତୁ ଗଣେଶ ମହାରାଜ। ଏ ଡିଜାଇନ୍। ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚି ଯାଇଛି ଆଉ ଗୋଟେ ମୋର ଲୋକେସନ୍, ସେଇଟା ହେଉଛି ଚୌଦ୍ୱାରରେ। ଚୌଦ୍ୱାରରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିସାରିଛି, କିନ୍ତୁ ଏଇଟା ହେଉଛି ତାପରେ ନେକ୍ସଟ ଭିଡ଼ିଓଟା। ଆପଣମାନେ ଦେଖିପାରୁଥିବେ କି ପଛପଟେ ଗୋଟେ ମନ୍ଦିର ଅଛି। ମନ୍ଦିର ପାଖରେ ଏଇଟା ହେଉଛି ସାଇବାବା ମନ୍ଦିର। ସାଇବାବା ମନ୍ଦିର ଏଠି ଗୋଟେ ପଛରେ ଗୋଟେ ଚଉତରା ଅଛି, ବୁଝିଲ କି? ସେଇଠି ବହୁତ ସାରା ମୂର୍ତ୍ତି ତିଆରି ଚାଲିଛି, କେମିତି ଚାଲିଛି ତ ଆମେ ଦେଖିବା ଟିକେ ପାଖକୁ ଯାଇକି। ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବା ଆଉ ପୁରା ଦେଖନ୍ତୁ ଭିଡ଼ିଓଟାକୁ। ଯଦି ଆପଣମାନେ ଚୌଦ୍ୱାର ରେଲବାଇ କ୍ରସିଂ ପାଖକୁ ଆସିବେ, ତ ସେଇଠୁ ଟିକେ ନା ଆସିଲା ପରେ ଏଠି ଲେଖା ହେଇଛି ଶିରିଡ଼ି ସାଇ ମନ୍ଦିର ଟ୍ରଷ୍ଟ। ତା ପାଖରେ ଗୋଟେ ଛୋଟ ମନ୍ଦିରଟେ ଅଛି। ଏଇଠି ବହୁତ ସାରା ମୂର୍ତ୍ତି କାମ ଚାଲିଛି। ଏଇଟା ହେଉଛି କାରଖାନା, ଏଠି ମୂର୍ତ୍ତି ତିଆରି ହୁଏ। ଆମେ ପାଖକୁ ଯାଇ ଦେଖିବା ଗୋଟେ ଗୋଟେ ମୂର୍ତ୍ତି କେମିତି ଚାଲିଛି। ପାଖକୁ ଆସିଗଲାଣି ଗଣେଶ ପୂଜା, ମାତ୍ର 10ରୁ 15 ଦିନ ରହିଗଲା। ତ ଆମେ ଦେଖିବା ମୂର୍ତ୍ତିର ପ୍ରସ୍ତୁତି କେମିତି ଚାଲିଛି ଗୋଟେ ଗୋଟେ କରି। ତ ସେପଟେ ଦେଖନ୍ତୁ, ଜଣେ କାରିଗର ସେପଟେ ମୂର୍ତ୍ତି କାମ ଚାଲିଛନ୍ତି, ଜୋରସୋରରେ ପ୍ରସ୍ତୁତି ଚାଲିଛି ମୂର୍ତ୍ତି କାମ କରିବାକୁ। ଆଉ ଦେଖନ୍ତୁ କେତେ ଗୁଡ଼ା ମୂର୍ତ୍ତି ଅଛି, ଗୋଟେ ଗୋଟେ କରି ଆପଣମାନେ ଦେଖିବେ। ଜଷ୍ଟ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଖାଲି ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଥମ ମୂର୍ତ୍ତି। ମୂର୍ତ୍ତି କାମ କେମିତି ଚାଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଫିନିସିଂ କାମ ଚାଲିଛି। ଭାଇ ସେଠି ମୂର୍ତ୍ତି ମେକିଂ କାମ କରୁଛନ୍ତି। ଆଉ ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଯାଇଛି ଆଉ କେମିତି ଲାଗୁଛି। ତା ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବି ହାଇଟ୍ ପାଖାପାଖି 8ରୁ 10 ଫୁଟ ହେବ, ନାଇଁ 10 ଫୁଟ ହେବ ନା, 8 ଫୁଟ ପାଖାପାଖି ହେବ ଏଇ ମୂର୍ତ୍ତିଟା। ଆଉ ତା ପାଖକୁ ତ ଏଇ ମୂର୍ତ୍ତିଟା ଆପଣ ଦେଖନ୍ତୁ, ଏଇଟା ବସିଛନ୍ତି ଗୋଟେ ସିଂହାସନ ଉପରେ ବସିଛନ୍ତି ଗଣେଶ ମହାରାଜ। ଏଇଟା ଗୋଟେ ଫାଷ୍ଟ, ସେକେଣ୍ଡ ଦେଖିଲେ ଏଇଟା। ତା ପାଖ ତ ଉପରେ ମସ୍ତକ ଉପରେ ଅଛନ୍ତି ମହାଦେବଙ୍କ ଗୋଟେ ବାସ ଅଛି। ସାଇଡ଼ ଭାଇ। ତ ତୃତୀୟ ମୂର୍ତ୍ତିଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଏଇ ମୂର୍ତ୍ତିଟା। ତ ମୂର୍ତ୍ତିର ସାଇଜ୍ କହିବାକୁ ଗଲେ ବହୁତ ହାଇଟ୍, ଉଚ୍ଚତାରେ ବହୁତ ଅଧିକ ଅଛି। ଆଉ ଏଠି ଯେତେ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ବହୁତ ଫିନିସିଂ କାମ ହେଇଯାଇଛି। କଲର୍ କାମଟା ଆଉ କିଛି ଦିନ ଭିତରେ ଷ୍ଟାର୍ଟ ହେଇଯିବ, ବୁଝିଲ କି? ଏଠି ଗଣେଶ ମହାରାଜ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଯେତିକି ମୁଁ ଦେଖିଲିଣି କଟକ ହିସାବରେ ଚୌଦ୍ୱାରରେ ବହୁତ ଭଲ ମୂର୍ତ୍ତି କାମ ହେଇଛି। ଆଉ ବହୁତ ବଡ଼ ମୂର୍ତ୍ତି କହିବାକୁ ଗଲେ କି ଉଚ୍ଚତାରେ ବହୁତ ହାଇଟ୍ ମୂର୍ତ୍ତି କରିଛନ୍ତି। ଆଉ ମୂର୍ତ୍ତିର କ୍ୱାଲିଟି ହିସାବରେ ଦେଖିବାକୁ ଗଲେ ବହୁତ ସୁନ୍ଦର ହିଁ ହେଇଛି। ତାପରେ ଦେଖନ୍ତୁ ଗୋଟେ ପଗଡ଼ି ବାନ୍ଧିଥିବା ଗଣେଶ ମହାରାଜ। ଦେଖନ୍ତୁ ସବୁ ଗୋଟେ ଗୋଟେ କାମ ଚାଲିଛି ପୁରା ଅଲଗା ପ୍ରକାର। ତା ପାଖରେ ଏଇଟା ହେଉଛି ସେଇ ମୁଣ୍ଡରେ ଜଟା ବାନ୍ଧିଛନ୍ତି ଗଣେଶ ମହାରାଜ ଦେଖନ୍ତୁ। ତା ପାଖରେ ଏଇଟା ଦେଖନ୍ତୁ, ଆଉ ଗୋଟେ ପଗଡ଼ି ବାନ୍ଧିଛନ୍ତି। ଏଠି ଜଷ୍ଟ କି ଖଡ଼ିରେ ଦିଆଯାଇଛି ତାଙ୍କର ଯେଉଁ କଲରିଂଟା ହେବା ପାଇଁକି, ଦେଖିପାରିଲେ। ତା ପାଖରେ ଏଇଟା ଦେଖନ୍ତୁ, ଏଇଟା ଜଷ୍ଟ କି କାମ ଚାଲିଛି ଗୋଟେ ଗୋଟେ। ଆଉ ଏଠି ବି ତାଙ୍କର ଉପରେ ଦେଖନ୍ତୁ ଖଡ଼ିରେ ଜିନିଷ ଗାର ଦିଆଯାଇଛି, ଏଇ ରଙ୍ଗରେ ତାଙ୍କର ଦିଆଯିବ, ତାଙ୍କର କଲରିଂ କାମଟା ହେବ ବାସ୍। ତା ପାଖରେ ଅଛି ଆଉ ଗୋଟେ। ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି। ତ ଏଇଟା ଟିକେ ଫିନିସିଂ ଆଉ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାଙ୍କର ଯେଉଁ ହାତରେ ଯେଉଁ ଜିନିଷଟା ଷ୍ଟ୍ରକ୍ଚର୍ ବାହାରକୁ, ସିଏ ଆଉ ଗୋଟେ କି 2 ଦିନ ଭିତରେ ସେ ଜିନିଷ ତାଙ୍କର କାମ ହେଇଯିବ। ଏପଟେ ଦେଖନ୍ତୁ, ଏଇଟା ମୋତେ ଲାଗୁଛି ଯେମିତିକି ଗୋଟେ ହନୁମାନଙ୍କ ରୂପ ଧରିଛନ୍ତି, କାହିଁକିନା ପଛରେ ଲାଗୁଛି ଗୋଟେ ତାଙ୍କର ଗୋଟେ ଲାଙ୍ଗୁଡ଼ ଅଛି। ହଁ, ଆକ୍ଚୁଆଲି ସେଇ ଜିନିଷଟା, ଆଉ କିଛି ନାହିଁ। ପାଖରେ ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିରେ ଦେଖନ୍ତୁ ମଇଁଷିଙ୍କ ମୁଣ୍ଡ ଉପରେ ବସିଛନ୍ତି ଦେଖନ୍ତୁ ଗଣେଶ ମହାରାଜ। ଏ ଡିଜାଇନଟା କେମିତି ହେଇଛି। ଯେତେବେଳେ ଏଇ ଜିନିଷଟା ପ୍ରପର୍ ମୂର୍ତ୍ତି ସହିତ ମାନେ କି କଲରିଂ ହେଇଯିବ, ତାପରେ ଆପଣମାନେ ଜାଣିପାରୁଥିବେ କି ମୂର୍ତ୍ତିର ଷ୍ଟ୍ରକ୍ଚର୍ ଆଉ ଆଉଟପୁଟ୍ଟା କେତେ ସୁନ୍ଦର ବାହାରିବ। ତା ପାଖରେ ଆମେ ଟିକେ ଲେଫ୍ଟ ସାଇଡ଼୍ ଯିବା। ଲେଫ୍ଟ ସାଇଡ଼୍ରେ ଗଣେଶ ଦେଖନ୍ତୁ, ଏଇଟା ପୁରା ଫିନିସିଂ ଉପରେ ଏଇଟା ପୁରା ଫିନିସିଂ ହେବା ଉପରେ ଦେଖନ୍ତୁ ପୁରା, ଆଉ ଖାଲି ଛୋଟ ଛୋଟ କିଛି କାମ ଜିନିଷ ହେବ। ତା ପାଖକୁ ଦେଖନ୍ତୁ, ଏଇ ମୂର୍ତ୍ତିଟା ଗଣେଶ, ସିମ୍ପଲ୍ ଗଣେଶ କରିଛନ୍ତି ଆଉ ବାରି ବାରି କାମ ହେଇଛି ଆଉ କେତେ ସୁନ୍ଦର ବି କାମ ହେଇଛି। ମୁକୁଟର କାମ ଦେଖନ୍ତୁ, ଜାଣିପାରୁଥିବେ ଆପଣମାନେ। ତା ପାଖରେ ଆଉ ଗୋଟେ ଗଣେଶ ଦେଖିବାକୁ ଯିବା। ଏଇଟା ଦେଖନ୍ତୁ, ତ ସେମ୍ ହାଇଟ୍ରେ କହିବାକୁ ଗଲେ ଏଇଟା ମେ ବି ଏଇଟା 5ରୁ 6 ଫୁଟ ହେବ ଗଣେଶ ତ ଉଚ୍ଚତାରେ। ଏଇଟା ଗୋଟେ। ଦେନ୍ ତା ପାଖକୁ ଆଉ ଗୋଟେ ଜିନିଷ ଦେଖିବା। ଏ ଦେଖନ୍ତୁ, ନେକ୍ସଟ ଗଣେଶ ଦେଖିବା ଆମେ। ଏ ଟିକେ ହାଇଟ୍ରେ ଟିକେ ବଡ଼ ହେବ ଆଉ ଟିକେ ଡିଜାଇନ୍ ଉପରେ ଟିକେ ଅଧିକ ସୁନ୍ଦର ହେବ। ସେପଟେ ଯେଉଁ ଗଣେଶ ଦେଖୁଥିଲେ ଗୋଟେ, ଏଇ ଗଣେଶଟା ଏକ୍ଜାକ୍ଟଲି ସେଇ ଟାଇପ୍ର କିଛି ଗୋଟେ ଜିନିଷ ଗୋଟେ କରୁଛନ୍ତି। ଆମେ ରାଇଟ୍ ସାଇଡ଼୍ ଦେଖିବା, ଆଉ ଗୋଟେ ମୂର୍ତ୍ତି ଅଛି। ଏଇଟା ଗୋଟେ ମୂର୍ତ୍ତି ଦେଖନ୍ତୁ, ଏଇଟା ଟିକେ ଅଧିକ ଉଚ୍ଚତା ହେବ। ହାଇଟ୍ରେ ଏଇଟା ହେଇଯାଇପାରେ 8 ଫୁଟ ପରେ ହେଇଯାଇପାରେ। ତା ପାଖରେ ଦେଖନ୍ତୁ ଆଉ ଗୋଟେ ଗଣେଶ ଅଛି। ଏଇଟା ବହୁତ ହାଇଟ୍ ହେବ, ସେ ଏକ୍ଜାକ୍ଟଲି ସେଇ 8 ଫୁଟ ପାଖାପାଖି ହେବ ଗଣେଶ। ଆଉ ବହୁତ ଚଉଡ଼ା ଅଛି ଗଣେଶ। ଆଉ ଏଠି ଏକ୍ଜାକ୍ଟଲି ପିଲାମାନେ ପବଜି ଖେଳୁଛନ୍ତି। ଭାଇ, ପବଜି ନା ଫ୍ରି ଫାୟାର? Free fire. PUBG ଖେଳୁନ? ନାଇଁ ନାଇଁ, ମୁଁ ଭିଡ଼ିଓ କରୁଛି। ତ ପିଲାମାନେ, ହଁ, ଲାଇଭ୍ ନାହିଁ, ଭିଡ଼ିଓ। ଓକେ, ପିଲାମାନେ ବସିକି ଖେଳୁଛନ୍ତି ଏଠି ପବଜି ଆଉ ଫ୍ରି ଫାୟାର। ନାଇଁ, ଖାଲି ଫ୍ରି ଫାୟାର। ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ଲାଇଟ୍ ହିଁ ନାହିଁ। ଆକ୍ଚୁଆଲି ଏଇ ଯେଉଁ ଗଣେଶ ଆପଣ ଦେଖୁଛନ୍ତି ନା, ହାତୀଙ୍କ ଉପରେ, ଐରାବତ ହାତୀଙ୍କ ଉପରେ ବସିଛନ୍ତି ଗଣେଶ ମହାରାଜ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଐରାବତ ହାତୀଙ୍କ ଉପରେ ବସିଛନ୍ତି ଗଣେଶ ମହାରାଜ। ତ ଲାଇଟ୍ ଟିକେ କମ୍ ଅଛି, କାହିଁକିନା ଆପଣ ଦେଖନ୍ତୁ, କୁହନ୍ତୁ, ରେଟିଂ କରନ୍ତୁ କେତେ ଲାଗୁଛି, କେମିତି ଲାଗୁଛି ଏଇ କାମଟା, ବୁଝିଗଲା କି? ଏକ୍ଜାକ୍ଟଲି ଟିକେ ପାଖକୁ ଯିବା। ହଁ, ଏଇଟା ସବୁଟା କହିବାକୁ ଗଲେ ଏଇ ଘର ଯେତିକି ବି ଗଣେଶ ଅଛି, ମୋତେ କହିବାକୁ ଗଲେ ପର୍ସନାଲି ଏଇଟା ମୋତେ ବହୁତ ଭଲ ଲାଗୁଛି ଏଇ ଠାକୁରଟା ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି, ବହୁତ କାରିଗରୀ କାମ ହେଇଛି। ଆଉ ଟିକେ ଆମେ ରାଇଟ୍ ସାଇଡ଼୍ ଯିବା, ଲେଫ୍ଟ ସାଇଡ଼୍ରେ ଦେଖିବା ଗଣେଶ କେମିତି ଚାଲିଛି। ତ ଏଇଟା ଏଇ ଲାଇନ୍ କହିବାକୁ ଗଲେ 1, 2, 3, 4, 5, 6, 7, 8, 9, 10, 10ଟା ପାଖାପାଖି ଗଣେଶ ଅଛି। ତା ଭିତରେ ଦେଖନ୍ତୁ ଆପଣ ଏଇ ମୂର୍ତ୍ତିଟା, ଏଇଟା ମେ ବି କରିଛନ୍ତି, ଏଇଟା ବୁଦ୍ଧଦେବଙ୍କ ଷ୍ଟାଇଲରେ କରିଛନ୍ତି, ଗୋଟେ ତାଙ୍କର ଆକାରରେ ମୂର୍ତ୍ତି କରିଛନ୍ତି ଗଣେଶ ମହାରାଜଙ୍କର। ତା ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ନନ୍ଦୀ ମହାରାଜଙ୍କ ଉପରେ ବସିଛନ୍ତି କିଏ? ଗଣେଶ ମହାରାଜ, ମହାଦେବଙ୍କ ସୁପୁତ୍ର। ଆପଣମାନେ ଦେଖିପାରୁଥିବେ, ମହାଦେବଙ୍କ ନନ୍ଦୀଙ୍କ ଉପରେ ବସିଛନ୍ତି ଗଣେଶ ମହାରାଜ। ତ ଆପଣମାନେ ଦେଖୁଥିଲେ ବହୁତ ସାରା ମୂର୍ତ୍ତି ତିଆରି କାମ ଚାଲିଛି, ବୁଝିଲ କି? ଆପଣମାନେ ଜାଣିପାରୁଥିବେ କେତେ ରକମ। ଲାଇଟ୍ସ ବହୁତ କମ୍ ଅଛି, ଲାଇଟ୍ସ କମ୍ରେ ଜଣାପଡ଼ୁନି କିଛି ଜିନିଷ। ତ ଆଉ କିଛି ଆମେ ଦେଖିବା। ଏଠି ଦେଖନ୍ତୁ, ସେଟା ଛୋଟ ଛୋଟ ମୂର୍ତ୍ତି ଅଛି, ଯେଉଁ ଜିନିଷ କି ଛୋଟ ମୂର୍ତ୍ତି କେମିତି କାମ ଚାଲିଛି ଦେଖିବା ଟିକେ, ଆଉ ଡିଜାଇନ୍ କେମିତି କ'ଣ ଅଛି। ଏଇଟା ହେଉଛି ଆକ୍ଚୁଆଲି କହିବାକୁ ଗଲେ ଏଇଟା ଗୋଟେ ଢାଞ୍ଚା ଅଛି, ସେ ଢାଞ୍ଚାରେ ପକେଇକି ମୂର୍ତ୍ତି ତିଆରି କରନ୍ତି। ହ୍ୱାଇଟ୍ ଯେଉଁ କଲର୍ ଦେଖାଯାଉଛି, ସେ ମେସିନ୍ର ଯେଉଁ ସେପ୍ ଯେଉଁ ଥାଏ, ସେଇ ହିସାବରେ ତାକୁ ପକେଇକି ସେଇଥିରେ ମୂର୍ତ୍ତି କଲର୍ ହେଇଛି। ସେଥିପାଇଁ ଟିକେ ଟିକେ ଆପଣମାନେ ଦେଖିପାରୁଥିବେ ଚୂନ ଟାଇପ୍ର ହ୍ୱାଇଟ୍ କଲର୍ ଜିନିଷ ଲାଗିଛି। ତ ଏଇଟା ଦେଖନ୍ତୁ, ମାଟି କାମ ଚାଲିଛି ସେଠି, ମାଟି ଚକଡ଼ା ହେଉଛି। ମାଟି ଚକଡ଼ା ହେଇକି ଏଠି ଦେଖନ୍ତୁ କିଛି ଗୁଣ୍ଡ ମାଟି ଅଛି, ଆକୁ ମିଶାଯିବ, ମିଶା ଯାଇକି ଚକଡ଼ା ହେଇକି ଏଇ ଟାଇପ୍ର ଆକାର ଦିଆଯିବ। ଆକାର ଦିଆଗଲା ପରେ ତାପରେ ସେପଟେ ମୂର୍ତ୍ତି କାମ ଯେଉଁ ଷ୍ଟଲ୍ ଭିତରେ ଅଛି, ଆପଣ ଦେଖିପାରୁଥିବେ, ତା ଭିତରେ ମୂର୍ତ୍ତି କାମ ଆରମ୍ଭ ହେବ। ହଁ, ସେଇଟା କ'ଣ କହୁଛନ୍ତି ଆପଣ? ମାଟି କାହିଁ ବାହାର କରୁଛନ୍ତି ସେଥିରେ?
ଉଲକା ହବ ବୋଲି ଆଉ।
ଓହୋ, ମୂର୍ତ୍ତିର ମାନେ କି ଓଜନ କମ ହେବ ବୋଲି। ତ ମାଉସୀଙ୍କ କହିବା କଥାରେ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଛାଞ୍ଚ। ଏଇ ଛାଞ୍ଚରେ ମୂର୍ତ୍ତି ସବୁ ତିଆରି ହେଇଛି, ମାଟିକି ପକାଇ ରଖନ୍ତି। ଏଇଠି ଦେଖନ୍ତୁ, ଇଏ ଗୋଟେ ଅଲଗା ଇଏ ଗୋଟେ ଅଲଗା ଛାଞ୍ଚରେ ମୂର୍ତ୍ତି ହେଇଛି। ଦେଖନ୍ତୁ, ସବୁ ଯାକ ଗୋଟାଏ ଷ୍ଟାଇଲରେ ହେଇଛି, କାହିଁକିନା ଛାଞ୍ଚ ୟୁଜ୍ ହେଉଛି ଗୋଟାଏ ଛାଞ୍ଚରେ, ତ ମୂର୍ତ୍ତିର ସେପ୍ ବି ଗୋଟାଏ ଆକାରରେ ହିଁ ଆସିବ। ତ ଇଏ ବି ଗୋଟେ ଛୋଟ ମୂର୍ତ୍ତି କାମ ହେଇଛି। ଦେଖନ୍ତୁ, ଏସବୁ ମାର୍କେଟକୁ ସବୁ ଡିଷ୍ଟ୍ରିବ୍ୟୁଟ୍ ଗୋଟେ ଗୋଟେ ହେବ, ଆଉ କେତେ ଜଣ ଲୋକ ଆସି ଏଇଠି କିଣିକି ନେଇପାରିବେ। ତ କେତେ ସୁନ୍ଦର ସୁନ୍ଦର ହେଇଛି ମୂର୍ତ୍ତିରେ ଢାଞ୍ଚାରେ ତିଆରି କରୁଛନ୍ତି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଭାଇ ମୂର୍ତ୍ତି ତିଆରି କରୁଥିଲା ଏଇ ମୂର୍ତ୍ତି ପରେ ଦେନ୍ ଏଇଟା ଆପଣ ଦେଖନ୍ତୁ। ତାପରେ ନେକ୍ସଟ ହେଉଛି ଏଇଟା। ତ ପଲିସ୍ କାମ ଚାଲିଛି ଗୋଟେ ଗୋଟେ କରି। ବହୁତ ପାଖେଇ ଆସିଲାଣି ଗଣେଶ ପୂଜା, ଜୋରସୋରରେ କାମ ଚାଲିଛି। ଦେଖନ୍ତୁ ଭାଇ, ଦେଖ କେତେ ସିଦ୍ଧତ କାମ କରୁଛନ୍ତି। ଏପଟେ ଆଉ ଗୋଟେ ମୂର୍ତ୍ତି ଦେଖାଉଛି ଆପଣମାନଙ୍କୁ। ଏଇଟା ସବୁଠାରୁ ୟୁନିକ୍ ହେଇଛି, ହାତୀ ଦାନ୍ତ ମଧ୍ୟ ଅଛି, ଜାଣିପାରୁଥିବେ। ମହାଦେବ ଅଛନ୍ତି, ସିଂହ। ଏଇଟା କେଉଁ ସିଂହ? ଓକେ, ଏଇଟା ହେଉଛି ସିଂହରେ ଦୁଇଟା ସିଂହ ସାଇଡ଼୍ରେ ହେଇଛି ମୂର୍ତ୍ତିଙ୍କର। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଜଟାରେ ଜଟା ବାନ୍ଧିଛନ୍ତି ଶିବ ଶଙ୍କରଙ୍କ ଭଳି। ଦେଖିପାରୁଥିବେ, ଭାଇ ମୂର୍ତ୍ତି କାମ ବହୁତ ସିଦ୍ଧତେ କରୁଛନ୍ତି କାମ, ପୁରା ମନ ଧ୍ୟାନ ଦେଇକି। ବାସ୍। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା ମୋତେ କହିପାରିବେ? ଦୀପକ ଭାଇ, ଆପଣ ମୂର୍ତ୍ତି କାମ କେବେଠୁ ଷ୍ଟାର୍ଟ କରୁଛନ୍ତି ଶିଖିବାରେ? 2-3 ବର୍ଷ ହେଇଗଲାଣି। ତ ଆପଣଙ୍କ ମୂର୍ତ୍ତି କାମରେ ମାନେ କି ଆପଣ କେଉଁ ଟାଇପ୍ର କାମ କରୁଛନ୍ତି ମୂର୍ତ୍ତିର?
ମୂର୍ତ୍ତି ହେଉଛି ମାଠିଆ ପାଇଁ, ଚିକଣ କରିବା ପାଇଁ ମୂର୍ତ୍ତିଟା।
ଯେଉଁଟା ପଲିସ୍ କାମଟା କୁହନ୍ତି।
କାମଟା ଚିକଣ କରିବା।
ଆଉ ମୂର୍ତ୍ତି ଗଢ଼ା କାମଟା କିଏ କରନ୍ତି ଏଠି?
ଆଉ ମିସ୍ତ୍ରୀ ଅଛନ୍ତି, ମାଲିକ ଅଛନ୍ତି, ସେ କରନ୍ତି।
ହଁ ଆଜ୍ଞା, ଆପଣ ଯେଉଁ ମୂର୍ତ୍ତି ଖାଲି ଆପଣଙ୍କ କାମ ହେଉଛି ଖାଲି ପଲିସ୍ କରିବା, ଖାଲି ଚିକଣ କରିବା ପାଇଁ କି? ତ ଆପଣ ସବୁ ମୂର୍ତ୍ତିରେ କରନ୍ତି ନା ବାସ୍ ପର୍ଟିକୁଲାର ଏଇ କିଛିଟା ମୂର୍ତ୍ତି ପାଇଁ କି?
ମୂର୍ତ୍ତିରେ ଆମେ କରୁ।
ଯେତିକି ବି ଆପଣ ଏଠି ମୂର୍ତ୍ତି ଅଛି, କେତେ ଖଣ୍ଡ ମୂର୍ତ୍ତି ହେବ ଏଠି?
ଏଠି 30-40 ଖଣ୍ଡେ ମୂର୍ତ୍ତି।
30ରୁ 40 ମୂର୍ତ୍ତି ହେବ। ଧନ୍ୟବାଦ ଆଜ୍ଞା। ତ ଆକ୍ଚୁଆଲି କହିବାକୁ ଗଲେ ତ ଏଠି ଲାଇଟ୍ ଟିକେ କମ୍ ଥିଲା, ଲାଇଟ୍ କମ୍ ଥିଲା, କାମ ଟିକେ ଚାଲିଛି ଆଉ ଅନ୍ଧାର ବି ହେଇଯାଇଛି, ମାନେ କି ବର୍ଷା ଦିନଟା ତ ଆପଣମାନେ ଜାଣିପାରୁଥିବେ। ତ ନେକ୍ସଟ 10 ତାରିଖ ପରେ, 10 ତାରିଖ ନୁହଁ, 1 କି 2 ତାରିଖ ବେଳକୁ ପୁଣି ଆମେ ଆସିବା। ଆସିଲା ପରେ ପୁଣି ଥରେ ଦେଖିବା ମୂର୍ତ୍ତି କାମ କେମିତି ଚାଲିଛି। କିନ୍ତୁ ତାପରେ ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ତ ଆଉ କିଛିଟା ଜିନିଷ ମୂର୍ତ୍ତି କାମ ଚାଲିଛି। ଚାଲ ସେଠି ଦେଖିବା କେମିତି କ'ଣ ଚାଲିଛି ମୂର୍ତ୍ତି କାମ। ତ ଆମେ ଆଉ ଗୋଟେ ମୂର୍ତ୍ତି ଭଣ୍ଡାର ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଠି ଦେଖନ୍ତୁ, ଗଣେଶ ମୂର୍ତ୍ତି ତିଆରି କରାଯାଏ ଏବଂ ଅର୍ଡ଼ର ନିଆଯାଏ ଏଇ ଜାଗାରେ। ଏଇଟା ହେଉଛି ମେନ୍ ଜାଗାଟା କହିବାକୁ ଗଲେ। ଏଠି ଯେଉଁ ଆମର ଯେଉଁ ଚୌଦ୍ୱାର ରୂପ ଯାତ୍ରାଟା ଏଇ ପଡ଼ିଆରେ ହୁଏ। ଏଇଟା ହେଉଛି ସେଇ ପଡ଼ିଆଟା। ତ ସେ ପଡ଼ିଆ ପାଖରେ ଗୋଟେ ଗଛଟା ଅଛି, ସେଇ ଗଛ ପାଖରେ ଏଠି ମୂର୍ତ୍ତି କାମ ତିଆରି ହେଉଛି। ତ ଭାଇ ଏଠି ମୂର୍ତ୍ତି କାମ କରୁଛନ୍ତି। ଆମେ ଯିବା ଭିତରକୁ, କେମିତି କ'ଣ ଚାଲିଛି ଦେଖିବା ଟିକେ। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା ମୋତେ କହିବେ ଟିକେ?
ଦୀପକ କୁମାର ବରାଳ।
ହଁ, ଦୀପକ ଭାଇ, ତ ଆପଣ ମୂର୍ତ୍ତି ସବୁ ଯାକ ଯେତିକି ମୂର୍ତ୍ତି ଅଛି ସବୁ ଆପଣ ତିଆରି କରୁଛନ୍ତି? ତ ଆପଣ ମୂର୍ତ୍ତି ଯେଉଁ ତିଆରି କରୁଛନ୍ତି, ତ ଏଠି କେତେ ଖଣ୍ଡ ମୂର୍ତ୍ତି ଅଛି ଆପଣଙ୍କର?
ଏଠି ଆମର ଅଛି 13 ଖଣ୍ଡ।
13 ଖଣ୍ଡ ମୂର୍ତ୍ତି ଅଛି। 13 ଖଣ୍ଡ ମୂର୍ତ୍ତିରେ ତ ଆପଣ ମାନେ କେବେଠାରୁ କାମ ଷ୍ଟାର୍ଟ କଲେଣି ଏଠି?
ଇଏ ଆମର ହେଇଗଲାଣି ଦେଢ଼ ମାସ ଆଗରୁ କାମ।
ଦେଢ଼ ମାସ ଆଗରୁ ଆପଣ କାମ ଷ୍ଟାର୍ଟ କରୁଛନ୍ତି। ତ ଆପଣଙ୍କର କାମ ଏପର୍ଯ୍ୟନ୍ତ କେତେ ବାଟରେ ଚାଲିଛି ଆପଣଙ୍କର?
ଆମର କାମ 80% ମଧ୍ୟ ସରିଗଲାଣି।
80% କାମ ଆପଣ ସରିଯାଇଛି। ତ ଆପଣଙ୍କ ମୂର୍ତ୍ତିରେ କଲର୍ କାମ କେବେଠୁ ଷ୍ଟାର୍ଟ ହେଉଛି ଆପଣଙ୍କର?
କାମ 25 ତାରିଖ ଆମେ ଆରମ୍ଭ କରିଦେବୁ।
25 ତାରିଖ କାମ କରିକି ଆପଣ କେବେ ଶେଷ ହେବ ଆପଣଙ୍କର?
ଆଜ୍ଞା। ଆମର ଫାଇନାଲ୍ ରଖିଛୁ 5 ତାରିଖ ଭିତରେ ସାରିକିନା କଷ୍ଟମରଙ୍କୁ ଦେବୁ।
ଓକେ, 5 ତାରିଖ ଭିତରେ ଆପଣ ସାରିବେ, ତାପରେ ଗ୍ରାହକ ଆସି ତାଙ୍କର ଗୋଟେ ଗୋଟେ ମୂର୍ତ୍ତି ନେଇକି ଯାଇପାରିବେ।
ଆଜ୍ଞା।
ଧନ୍ୟବାଦ।
4, 5, 3 ଦିନ ଭିତରେ ଆପଣ ଯେଉଁ ମୂର୍ତ୍ତି ଡେଲିଭରି ହେଇଯିବ।
ଧନ୍ୟବାଦ। ତ ଏଠି ଆପଣ ଦେଖିପାରୁଥିବେ ଦୀପକ ଭାଇଙ୍କର ମୂର୍ତ୍ତି କାମ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି କାମ କରୁଛନ୍ତି। ଓକେ, ଏଇ ଗଣେଶର ମୂର୍ତ୍ତି ପାଖାପାଖି 8ରୁ 10 ଫୁଟ ହେବ। 8ରୁ 10 ଫୁଟର ମୂର୍ତ୍ତି କାମ ଦେଖନ୍ତୁ କେତେ ସୁନ୍ଦର ଭାବେ କାମ କରିଛନ୍ତି। ତ 90% କାମ ସରିଯାଇଛି, 100% କହିବାକୁ ଗଲେ। ଆଉ କିଛି ଜିନିଷ ଛୋଟ ମୋଟ କାମ ରହିବ, ତାପରେ ଷ୍ଟାର୍ଟିଂ ହେଇଯିବ ଆମର ରଙ୍ଗ ଦିଆ କାମ। ଦ୍ୱିତୀୟ ମୂର୍ତ୍ତି ଆମେ ଦେଖିବାକୁ ଯିବା ତା ପାଖରେ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ମୂର୍ତ୍ତିରେ ବସିଛନ୍ତି। ଦେଖନ୍ତୁ ଗଣେଶ ମହାରାଜଙ୍କ, ଦେଖନ୍ତୁ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଟା ଦ୍ୱିତୀୟ ମୂର୍ତ୍ତି ଥିଲା। 3 ନମ୍ବରକୁ ଆମେ ଦେଖିବାକୁ ଯିବା। ତ ଏଇଟା ବି ଆକ୍ଚୁଆଲି ସେଇ ପାଖାପାଖି 7-8 ଫୁଟର ମୂର୍ତ୍ତି ହେବ। କାମ ବହୁତ ସୁନ୍ଦର କାମ ହେଇଛି। ଆଉ ଏଥିରେ ବି ଫିନିସିଂ କାମ ହେଇନାହିଁ, ଆଉ ଏଥିରେ 80ରୁ 90% କାମ ସରିଯାଇଛି। ତ ନେକ୍ସଟ ଆମେ ମୂର୍ତ୍ତି ଦେଖିବାକୁ ଯିବା। ଏଇଟା ଦେଖନ୍ତୁ, ଏଇ ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଜଷ୍ଟ କି କାମ ଷ୍ଟାର୍ଟ ହେଇଛି, ଛୋଟ ମୂର୍ତ୍ତି ଯିଏ ଅର୍ଡ଼ର ଦେଇଥିବେ। ତାପରେ ଦେଖନ୍ତୁ, ଏଇ ମୂର୍ତ୍ତିଟା ବ୍ଲୁ କଲର୍ଟା ଆସୁଛି, କାହିଁକିନା ରିଫ୍ଲେକ୍ଟ କରୁଛି ଉପରେ ବ୍ଲୁ କଲର୍ର ପାଲଟା ପଡ଼ିଛି ବୋଲି। ତ ନେକ୍ସଟ ମୂର୍ତ୍ତିଟା ଆପଣ ଦେଖନ୍ତୁ। ଦେଖିସାରିଲେ, ଏଇଟା ବି କହିବାକୁ ଗଲେ 70ରୁ 80% କାମ ସରିଯାଇଛି। ରଙ୍ଗ କାମ ବହୁତ, ଆଜି ତ ହେଇଲାଣି କି 18-20 ତାରିଖ, ଆଉ 2-3 ଦିନ ପରେ ତାଙ୍କ ରଙ୍ଗ କାମ ଷ୍ଟାର୍ଟ ହେଇଯିବେ। ତାପରେ ଆମେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ସବୁଯାକ ମୂର୍ତ୍ତିମାନଙ୍କର କଲର୍ କାମ ସରିଲା ପରେ 1 ତାରିଖ ପରଟା ଯେତିକି ବି ମୂର୍ତ୍ତି କାମ ଆପଣ ଦେଖିପାରିବେ। ସେଠି ଆପଣମାନେ ପ୍ରପର୍ ମୂର୍ତ୍ତିର ଯେଉଁଟା ଆଉଟପୁଟ୍ ବାହାରି ସାରିଲା ପରେ, ଏଇଟା ଆପଣ ଦେଖନ୍ତୁ, ଏଠି ଖଡ଼ିରେ ଦିଆଯାଇକି ତାଙ୍କର ଯେଉଁ କଲର୍ କାମ ଷ୍ଟାର୍ଟ ହେବାର ଆରମ୍ଭ ହିଁ ହେଇସାରିଛି, ଦେଖିପାରୁଥିବେ। ତ ଏଠି ଗୋଟେ ଗୋଟେ କରିକି କାମ ଏଠି ଷ୍ଟାର୍ଟ ହେବ ରଙ୍ଗ ପାଇଁକି। ଏଇ ମୂର୍ତ୍ତିଟା ଦେଖନ୍ତୁ, ଏଇଟା ବି ସେମ୍ ଷ୍ଟ୍ରକ୍ଚର୍ ଦିଆଯାଇଛି, କାହିଁକିନା ଆଉ ବହୁତ ଦିନ ହିଁ ରହିଗଲା, ବହୁତ କମ୍ ଦିନ ହିଁ ରହିଗଲା ଗଣେଶ ପୂଜାର। ତ କାମ ବହୁତ ଜୋରସୋରରେ ଚାଲିଛି। ତ ଏଇଟା ଆପଣମାନେ ଦେଖନ୍ତୁ, ତ କୁହନ୍ତୁ ଏଇ ଠାକୁରଟା କେମିତି ହେଇଛି ଆଉ ଏଇ ମୂର୍ତ୍ତିର ଡିଜାଇନ୍ କାମ କେତେ ଭଲରେ ହେଇଛି, ଆପଣମାନେ କମେଣ୍ଟ କରନ୍ତୁ। ତ ଏଇଟା ତ ମୂର୍ତ୍ତି କାମ ଟିକେ ଲେଟ୍ ଚାଲିଛି, କିନ୍ତୁ ଏଇଟା ବହୁତ ଜଲ୍ଦି ଫିନିସିଂ ହେଇଯିବ, କାହିଁକିନା ଗଣେଶ ପୂଜା ବହୁତ କମ୍ ଦିନ ରହିଗଲା। ତ ଆପଣମାନେ ଦେଖିପାରୁଥିବେ, ଯେତିକି ମୂର୍ତ୍ତି କାମ ଏଠି ତିଆରି ହେଇଛି, ଦୀପକ ଭାଇଙ୍କ ହାତରେ ହେଇଛି। ତ ଆମେ ଆଉଥରେ କି ଗୋଟେ ସପ୍ତାହ ପରେ ଆମେ ଆସିବା, 2 ସପ୍ତାହ ପରେ 1 ତାରିଖ ବେଳକୁ, ତ ଦେଖିବା ମୂର୍ତ୍ତିର କାମ କେତେ ବହୁତ ଭଲ ଭାବେ ଫିନିସିଂ ହେଇସାରିଛି। ତା ଭିଡ଼ିଓଟା ଆମେ ବହୁତ ଜଲ୍ଦି ପକାଇବା। ତ ଏଇ ଭିଡ଼ିଓଟା ଆପଣ ଲାଇକ୍ କରିବେ, ସେୟାର କରନ୍ତୁ, ଦେଖନ୍ତୁ ଆପଣ କେମିତି ଲାଗୁଛି।